ଭାରତୀୟ ଖାଦ୍ୟ ନିଗମର ଖାଦ୍ୟ ଗୋଦାମ ଅନୁଗୁଳ ଶାଖାରେ କୁରୁଡୁଲ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଗୋଦାମ ପରିଦର୍ଶନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଭାରତୀୟ ଖାଦ୍ୟ ନିଗମ କଟକ ମଣ୍ଡଳ କାର୍ଯ୍ୟାଳୟର ମଣ୍ଡଳ ପ୍ରବନ୍ଧକ ସୁଶୀଲ କୁମାର ସିଂହଙ୍କ ନିର୍ଦ୍ଦେଶରେ ଆୟୋଜନ କରାଯାଇଥିଲା। ଏହି ସଭାରେ 45 ଜଣ ଛାତ୍ରଛାତ୍ରୀ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗଦାନ କରିଥିଲେ। ଭାରତୀୟ ଖାଦ୍ୟ ନିଗମ ଅନୁଗୁଳ ଡିପୋ ପ୍ରବନ୍ଧକ ମନୋଜ କୁମାର ନାୟକ ଏହି ସଭାକୁ ସଭାପତିତ୍ୱ କରିଥିଲେ। ମଣ୍ଡଳ ପ୍ରବନ୍ଧକ ଶ୍ରୀ ସୁଶୀଲ କୁମାର ସିଂହ, ଶ୍ରୀମତୀ ସ୍ନେହାରାଣୀ ବେହେରା ପ୍ରଧାନ ଶିକ୍ଷୟିତ୍ରୀ, ସହାୟକ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁସୟା ପଣ୍ଡା ମଞ୍ଚାସୀନ ଥିଲେ। ଏହି ସଭାରେ ବିଶେଷ କରି କେନ୍ଦ୍ର ସରକାରଙ୍କ ସାଧାରଣ ବଣ୍ଟନ ପ୍ରଣାଳୀରେ ଗହମ ଚାଉଳ ବଣ୍ଟନ ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ଡିପୋ ପ୍ରବନ୍ଧକ ମନୋଜ କୁମାର ନାୟକ ଖାଦ୍ୟ ସୁରକ୍ଷା ଆଇନ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନା ମାଧ୍ୟମରେ ବିଶେଷ ରୂପରେ ଆଜିକାଲିର ଗୁଜବ ଉଠିଥିବା ପ୍ଲାଷ୍ଟିକ ଚାଉଳ ଉପରେ ଆଲୋଚନା କରାଯାଇଥିଲା। ମନୋଜ କହିଥିଲେ ଯେ ଏହା ପ୍ଲାଷ୍ଟିକ ଚାଉଳ ନୁହେଁ, ଏହା କେନ୍ଦ୍ର ସରକାରଙ୍କ ଫର୍ଟିଫାଇଡ ଚାଉଳ ଅଟେ। ଉକ୍ତ ଚାଉଳରେ ଆବଶ୍ୟକୀୟ ଭିଟାମିନ୍ ବି 12 ଏବଂ ଫଲିକ୍ ଏସିଡ୍ ଅଛି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଡିପୋ ପ୍ରବନ୍ଧକ ଶ୍ରୀ ମନୋଜ କୁମାର ନାୟକ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଏଇ ଆମର FCI Angul ଗୋଦାମର ମୁଁ ପ୍ରବନ୍ଧକ ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ଏଇଟା ଗୋଟେ ଭାରତ ସରକାରଙ୍କର ଯୋଜନା ଥିଲା ଯେ ସ୍କୁଲ ପିଲାମାନଙ୍କୁ ଡାକି ଡିପୋ ପରିଦର୍ଶନ କରାଇବା। ୟାର ଆମର ପ୍ରାଥମିକ ମାନେ ଟାର୍ଗେଟ୍ ଅଡ଼ିଏନ୍ସ ଥିଲେ ଆମ ସ୍କୁଲ ପିଲା। ସ୍କୁଲ ପିଲା କିଛି ଯେମିତି ନୂଆ ଶିଖିବେ, ତାଙ୍କ ଭବିଷ୍ୟତ ଗଠନରେ ଯେମିତି କିଛି ଆମର କାର୍ଯ୍ୟକ୍ରମ ବା ଆମେ ଯେଉଁ ଯେଉଁ କାମ କରୁଛୁ, ସେଇଟା ପିଲା ଆଉ ସାଧାରଣ ଜନତା ଜାଣିପାରିବେ। ଆମେ ଯେମିତିକି NFSS scheme ରହିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଲା, ହ୍ୱିଟ୍ ବେସ୍ଡ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ହେଲା, ଏସବୁ ଯେଉଁ ମିଡ଼ ଡେ ମିଲ୍ ରହିଲା, ୟାକୁ ସବୁ ଯେଉଁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଗ୍ରାଉଣ୍ଡ ଲେଭେଲରେ, ତାକୁ କେମିତି ଜେନେରାଲ ପବ୍ଲିକ୍ ଜାଣିପାରିବେ, ପିଲା କିଛି ଜାଣିପାରିବେ। ଯେମିତିକି ଆଜିକାଲି ଗୋଟେ ପ୍ଲାଷ୍ଟିକ୍ ଚାଉଳର ଗୁଜବ ହେଇଛି। ପ୍ଲାଷ୍ଟିକ୍ ଚାଉଳ ବୋଲି କିଛି ନାହିଁ, ସେଇଟା ଗୋଟେ ଫର୍ଟିଫାଏଡ଼୍ ରାଇସ୍। ସେ ଚାଉଳ ବିଷୟରେ ବି ପିଲାଙ୍କୁ କିଛି ଜଣେଇବା, ସେଇଟା ହେଲା ଆମର ଆଜି ପ୍ରଥମ ଲକ୍ଷ୍ୟ ଥିଲା ଏବଂ ଆଜି ଆମେ ଏଇ ସଭାଟିକୁ ସକ୍ସେସଫୁଲି ଆମେ ଆଜି କଣ୍ଡକ୍ଟ କରିଛୁ।
କ'ଣ ଅନୁଭୂତି ରହିଲା ସେ?
ଆଜି ଏଠି FCI ଗୋଦାମରେ ପିଲାମାନଙ୍କୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ପ୍ରୋଗ୍ରାମ୍ ଥିଲା। ଏଇଟା ଆମର ହେଡ଼ମିଷ୍ଟ୍ରେସ୍ ଆଉ ଆମ ଜିଲ୍ଲା ଅଧିକାରୀ, ତାପରେ FCIର ମନୋଜ କୁମାର ନାୟକ ତାଙ୍କ ମୁଖ୍ୟ, ସେମାନେ ଡାକିକି କେତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ୍ କଲେ। ଯେଉଁ ଚାଉଳ, ଗହମ ସବୁ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସଞ୍ଚିତ ହୋଇ ରଖାହେଉଛି, ତାକୁ କେମିତି ବିନିଯୋଗ କରାଯାଏ, କେତେ ସୁନ୍ଦର ଭାବରେ ତାକୁ ସଜେଇକି ସେମାନେ ରଖୁଛନ୍ତି, ତାକୁ ତା ଉପରେ ପିଲାମାନଙ୍କୁ ନେଇ ଦେଖେଇଲେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ କେତେ ସୁନ୍ଦର ଗହମ ଆଉ ଚାଉଳ ଭିତରେ ପାର୍ଥକ୍ୟ, ଇଏ କେମିତି ଅଧିକ ଗରମ ଲାଗୁଛି, ଇଏ କେମିତି ଅଧିକ ଥଣ୍ଡା ଲାଗୁଛି, ସେଥିରୁ କୁଣ୍ଡାଟା ପଳେଇଛି ବୋଲି ତାର କେତେ ଅଛି, ସିଏ କେମିତି ଇଏ ରେସ୍ପିରେସନ୍, ଗହମଟା ପୁରା ରେସ୍ପିରେସନ୍ କରୁଛି, ବହୁତ ଗରମ ସେଇଟା ଲାଗୁଛି। ତାପରେ ଦେଖେଇଲେ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଆମର ସମସ୍ତଙ୍କ ମନରେ ଗୋଟେ ଧାରଣା ଥିଲା ଯେ ଗୋଟେ ପ୍ଲାଷ୍ଟିକ୍ ଚାଉଳ, ସେଇଟା ଧାରଣା ସେ ପୁରା ଉଠେଇଦେଲେ। ନାହିଁ, ସେଇଟା ଗୋଟେ ଭିଟାମିନ୍ ଯୁକ୍ତ ଚାଉଳରେ ଭିଟାମିନ୍ ମିଶା ହେଉଛି, ତେଣୁ କ'ଣ ଫର୍ଟିଫାଏଡ଼୍ ଡେ ବୋଲି ତାକୁ କୁହାହେଉଛି। ପରିବାପତ୍ର କାଟିବା, ତାପରେ ସେ ବହୁତ ପିଲାମାନଙ୍କୁ ଶିଖେଇଲେ। ତେଣୁ ଆମେ ଆଜି ଏଠିକି ଆସିକିରି ବହୁତ କଥା ଶିଖିଲୁ, ପିଲାମାନେ ବି ବହୁତ କଥା ଶିଖିଲେ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତର ନାଗରିକ, ତେଣୁ ସେମାନେ ମଧ୍ୟ ସେଇଟା ତାଙ୍କ କାର୍ଯ୍ୟରେ ପରିଣତ କରିବେ ବା ଘରେ ଯାଇକିରି ବି ତାଙ୍କର ମା।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।